ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଅଲ୍। କେମିତି ଅଛନ୍ତି ସମସ୍ତେ? By the way, happy Sankranti, happy Makar Sankranti.
କଣ କହୁଛି? 1513 କେମିତି ଟାଇପ୍ କରିବି? 1513।
ଆଜି ସଂକ୍ରାନ୍ତି ପାଇଁ ଆମର ଷ୍ଟୋର ଆଉ କ୍ୟାଫେ ବନ୍ଦ ଅଛି। ତ ବନ୍ଦ, ଆମେ ସବୁ ସଂକ୍ରାନ୍ତିରେ ବୁଲିବାକୁ ଯାଉ।
ଭାଇ, payment
ଆଜି ବି ଯାଉଛୁ ବୁଲିବା ପାଇଁ। ଆଜି ଆମେ କୁଆଡ଼େ ଯାଉଛୁ? ଆଜି ଆମେ କୁଆଡ଼େ ଯାଉଛୁ?
ପୁରୀ, ପୁରୀ, ପୁରୀ।
ଜଗା ପାଖକୁ ଯିବୁ ବୋଲି ବହୁତ ଦିନ ହେବ ଟ୍ରାଏ କରୁଥିଲୁ, ହେଲେ ଜଗା ର ଡୋରି ଲାଗୁନଥିଲା। ଫାଇନାଲି ଆଜି ଜଗା ର ଡୋରି ଲାଗିଛି ଆଉ ଆମେ ସମସ୍ତେ ଯାଉଛୁ ପୁରୀ। ଚାଲ ଯିବା, ଗାଧେଇ ପାଧେଇ ରେଡି ହେଇକି ସମସ୍ତେ ଯିବା।
ଏ ସାଇଲ।
କଣ କହୁଛ?
ଏଇଟା ଚା ନା କ୍ଷୀରି ଟିକେ ଦେଖେଇଲ, ମତେ କ୍ଷୀରି ଭଳିଆ ଲାଗୁଛି। ପିଇକି ଦେଖେ, ପିଇକି କହିବି।
ଚାହା କରିକି ଆସିଲି।
ନାଇଁ ନାଇଁ, ମାନେ ଚାହା ନେଇକି ଆସିଲି, ମୁଁ ପିଇ ସାରିଲିଣି ଚାହା।
ଚାହା ନେଇକି ଆସିନାହାନ୍ତି ଏକା।
କହିଲା ନେଇକି ଆସିଲି।
ଆମ ଷ୍ଟୋରରେ କାଲି ଯୋଉ ଚା ବଞ୍ଚିଥିଲା, କାଇଁ ଫୋପଡ଼ା ହବ, ତ ଆଙ୍କ ପାଇଁ ନିଆ ହେଇକି ଅଡ଼ା ହେଇଥିଲା।
ଆରେ ଆଜି ଅଫ୍ ଅଛି ନା, ତ ମୁଁ ନେଇ ଆସିଲି।
ସେଟା ରାତିରେ, ସେଟା କଣ ଥର୍ମୋଫ୍ଲାସ୍କରେ ଚାଟା ରଖା ହେଇଥିଲା।
ହଁ, ଆଉ ସବୁ କହିଦିଅ, ସବୁ କହିଦିଅ।
ସିଏ
ମୁଁ ଖୋଲି ବି ପାଇଲିନି, ଚେଷ୍ଟା କରି କରି ଖୋଲିଲି ଥର୍ମୋଗ୍ଲାସ।
ଯେମିତି ହୋଟେଲରେ ଖାଇବା ବୋଲେ ଘରେ କୁକୁରମାନଙ୍କ ପାଇଁ ଆଣନ୍ତି ନା, ତ ଆମର ଗୋଟେ କୁକୁରି ଅଛି, ତା ପାଇଁ ଆଇଛି ଏଇ ଚାଟା।
ପ୍ଲିଜ ଦୟାକରି ଦୟାକରି ଏ ଭିଡ଼ିଓଟା ମୋ ବୋଉ ପାଖକୁ ପଠାଯାଉ।
ଯାହା ବଳିବ। ଗାଡ଼ିରେ ବସି ଯେମିତି ଗାଡ଼ିରେ ବସି ଯୋଉ ବାଦାମ ଚୋବଉ, ସେଥିଲାଗି ତୋର ଏମିତି ହୁଏ।
ଗାଡ଼ି ଷ୍ଟାର୍ଟ ହେଇନି, ପଶୁ ପଶୁ ଖାଇବା ଜରି ଖୋଲା ହେଲା, ଠିଆ ହେଇଗଲା, ତାପରେ ମୋତେ ଗ୍ୟାସ୍ ହେଇଗଲା।
ସକାଳୁ ଖାଲି ପେଟରେ ବାଦାମ ଖାଇଲେ ଗ୍ୟାସ୍ ହବନି? ସାହିଲ, କାହିଁ ଏମିତି ବସୁଛୁ କିରେ?
ତାର ମନ ଦୁଃଖ ହେଇଛି ମୋର।
କାହିଁକି?
ଗ୍ୟାସ୍ ହେଇଯିବ, ମନ ଦୁଃଖ।
ତାର ତ ଗ୍ୟାସ୍ ହେଇଛି, ତୁ ମନ ଦୁଃଖ କଲେ କଣ ତା ଗ୍ୟାସ୍ ଭଲ ହେଇଯିବ?
ବାଦାମଟା ବା ଖାଇଦେଲା ବାଦାମ।
ଆହୁରି ପୁଣି ବ୍ୟାକଅପ୍ରେ ନେଇକି ଆଇଛି ତିନି ଚାରି ପ୍ୟାକେଟ୍। ଏଇଠୁ ପୁରୀ କେତେ କିଲୋମିଟର କହିଲୁ?
40।
ଏଇଠୁ 55 କିଲୋମିଟର। ମନ୍ଦିର ପହଞ୍ଚିଲା ବେଳକୁ 60 ହେଇଯିବ।
ଏଇ ଯୋଉ ପେଟ।
ଆରେ ଆଗ ମନ୍ଦିର ଦର୍ଶନ କରିସାର।
ମନ୍ଦିର 50 କିଲୋମିଟର।
ଭାଇ ହବ, ଭାଇ ହବଟି?
ହବନି? ବିଚରା ଛୁଆ ଗୁରା ଗୁପଚୁପ ଖାଇବା ପାଇଁ ବାହାରିଥିଲେ ଯେ ତାଙ୍କର ଟାଇମ୍ ଲାଗିବ। ଆକ୍ଚୁଆଲି ଭଗବାନ କହିଲେ କି ମୋତେ ଦର୍ଶନ କରିବାକୁ ଇଚ୍ଛା, ଆଗ ଦର୍ଶନ କର, ତାପରେ ଖାଇବ। ଖାଇବା ଚିନ୍ତା କର। ବାଦାମଟା ସାଧାରଣ ଚଳିବ।
ଭଗବାନ କେବେ ତାଙ୍କ ଛୁଆକୁ ଉପାସ ରଖନ୍ତିନି।
ହେଲେ ଆଗରେ ଖାଇଦିଏ।
ନାଇଁ, ଦେଖିବା ଯୋଉଠି ଭଲ ମିଳିବ ଟିକେ ଖାଇଦେଇ ଯିବା ଆଉ।
ଏବେ ହାଲକା ଫୁଲକା ଖାଇ ଦେଇଥିବ, ମନ୍ଦିରରେ ଗଲେ ଅବଢ଼ା ଖାଇବ।
ଚାହାଟା ଡେକ୍ଚି ପିଇଥିଲି।
କେତେ ଚା ପିଇଥିଲୁ ତୁ?
ଡେକ୍ଚି।
ମାନେ ଡେକ୍ଚିରେ ଡେକ୍ଚି?
ମାମା ଯୋଉ କରିକି ଦେଇଥିଲେ ଚାଟା ଟେଷ୍ଟି ଥିଲା। ଚାଟା ଆମର କ୍ଷୀରି ହେଇଯାଇଥିଲା, ତାକୁ ପାଣି ପୁରେଇକି ଚା କରିକି ପିଇଲୁ।
ମାନେ ଡେକ୍ଚି କ୍ଷୀରି, ଯୋଉ ଚା ବାହାରିଲା ତୁ ସବୁ ଯାକ ପିଇ ଦେଇଛୁ?
ନାଇଁ, ଅଳ୍ପ ଅଛି, ଫ୍ରିଜରେ ରଖିଛୁ, ଆସିଲେ ରାତିରେ ପିଇବି। ନାଇଁ, ଅଛି, ଅଳ୍ପ ଅଛି।
ଏଇଥିରେ କହୁଛି କଣ ନା ମୋର ଗାଡ଼ିରେ ବସିଲାକୁ ଗାଡ଼ିଟା ଗ୍ୟାସ୍ ହଉଛି। ତ ଖାଉଛି ରହୁଛି, ତା ଚେହେରା ଦେଖି ଜାଣିପାରୁଥିବେ।
ନାଇଁ, ମୁଁ ଝଡ଼ିବାକୁ ଟ୍ରାଏ କରୁଛି। ମୁଁ ଜିମ୍ ଯିବି ବୋଲି ଭାବୁ, ସବୁଦିନ ସ୍ୱପ୍ନରେ ଜିମ୍ ଯାଉଛି।
5 କିଲୋମିଟର ରନିଂ ଯାଉଥିଲା, ସେ 5 ମିନିଟ୍ ପାର୍କ ଯୋଉ ଯାଉଥିଲା ରନିଂ କରିବା।
ପାର୍କରେ ମୁଁ ପଡ଼ିଛି ଏକାମ୍ବର ନା କଣ ଗୋଟେ ପଡ଼ିଛି।
ଏକାମ୍ବର।
ମହୋତ୍ସବ।
ପାର୍କରେ ଏକାମ୍ବର ପଡିଛି ନା ଏକାମ୍ବର ପାର୍କରେ ମହୋତ୍ସବ ପଡିଛି?
ନାହିଁ, ପାର୍କରେ ଏକାମ୍ର ମହୋତ୍ସବ ପଡିଛି।
ନାଇଁ,
ପାର୍କରେ ଏକାମ୍ର ମହୋତ୍ସବ ପଡିଛି।
ପାର୍କରେ ଏକାମ୍ର ପଡ଼ିଛି।
ଏକାମ୍ବର।
ଏକାମ୍ର କଣ ନୁହେଁ, ଏକାମ୍ର।
ଆରେ ଏଠି ଗୁପଚୁପ ଅଛି, ଖାଇବ?
ଖା ଲାଗେ।
ଏଠି ଗୁପଚୁପ ମିଳିଗଲା ତାଙ୍କୁ। ଆକ୍ଚୁଆଲି ମାନେ ମନରୁ ଚାହୁଁଥିଲେ ବୋଧେ। ଖାଇବନି ଏଠି?
ଗୁଟକା ଚୋବେଇଲା ବେଳେ ଦେଖାଯାଉଛି, ଭଲ ଲାଗୁଛି କାନ।
ମାନେ ଗୁପଚୁପ ବାଲା ଗୁଟକା ଚୋବଉଛି ବୋଲି ସେ ଗୁପଚୁପ ଖାଇବେନି। ତାହେଲେ ଆଗରେ ଦେଖିବା କିଏ ସୁନ୍ଦର ହେଇଥିବ, ହ୍ୟାଣ୍ଡସମ୍ ହେଇଥିବ ଗୁପଚୁପ ବାଲା, ସେଇଠି ଖାଇବ।
ଠିଆ କରିଦବ ତା ଜାଗାରେ।
ହଁ।
ଆମ ସାଇଡ୍।
ଫରେନର ଭଳିଆ ଦେଖାଯାଉନି?
ତୁ
କଫି ଲଗେଇକି ମୁହଁରେ ପୁରା ଫରେନର ଭଳିଆ ଦେଖାଯାଉଛି।
ସେ ମୋର ମଜାକ ଉଡଉଛନ୍ତି।
ସେ ମଜା।
ମତେ କହୁଛନ୍ତି ସିରିଏଲ କରିବା ପାଇଁ, ମୁଁ କଣ ସିରିଏଲ କରିପାରିବି?
ଲାଗୁଛି କି ନାହିଁ?
ଲାଗୁଛି ନା, ହସିଦେଲେ ପୁରା ଯୋଉ ଫଟୋ ବଗେରା ନିଅନ୍ତି, ବଡ଼ ବଡ଼ ବ୍ୟାନର ଲାଗେ, ସେଠି ନର୍ମାଲ ଠିଆ ହେଇଥାଏ। ସେଇଟା ଲଗେଇବାକୁ ମୁଁ ଚାହୁଁଛି ଆମ ଭୁବନେଶ୍ୱର ଟୁ ଗଣ୍ଡରପୁର।
ପ୍ରବଳ ଭୋକ ହେଲାଣି। ଆମେ ଆସି ସ୍ପେଶାଲ ଦହିବରା ଆଳୁଦମ ଟିକେ ଖାଇଦେବା। ୱାଓ, ତରକାରୀ କି ନାଲି ଅଛି, ଦହିବରା ଅଛି। ଏ କି ଖାଇବା ଆସ। ତୁ ତଳେ ବସି କ'ଣ ଭିକ ମାଗୁଛୁ? କାଲି ତୋର କ'ଣ ଇଟଲି ନା ଦହିବରା?
ଆରେ ହିରୋ, କଣ ଖାଇବୁ?
ଦହିବରା। ହିରୋ ଏଇ ରୋଡ ସାଇଡରେ ଦହିବରା ଖାଇବେ ହିରୋ। ମାଉସୀ, ଭଲସେ ଖଟା ଖଟା ରାଗ ରାଗ ଟିକେ ବନେଇବେ।
ବର୍ତ୍ତମାନ ପାଇଁ ଆମେ ଏବେ ଦହିବରା ଖାଇବା ପାଇଁ ଓହ୍ଲେଇଲୁ। ଆଉ ଇଏ ପ୍ରଥମ ଭୁକ୍କଡ଼। କେତେ ଖୁସି ଦହିବରା ଦେଖିକି?
ନାଇଁ ନାଇଁ, ସତରେ ମତେ ସିରିୟସଲି ଜୋରେ ଭୋକ ହଉଥିଲା, କିଛି ବି ଖାଇବାକୁ ଦେଇନାହାନ୍ତି, ଖାଲି ଶୁଣେଇ ଶୁଣେଇ ଯାଇଛନ୍ତି ବାଟ ସବୁଦିନ।
ଏ ତ ଦହିବରା ଖାଇଲେନି, ଏବେ ଯିବେ ସେଠି ଗୁପଚୁପ ଖାଇବେ। ମୋତେ ତ ଏବେ ଫିଲହାଲ ଭୋକ ଲାଗୁଛି, ମୁଁ ଚାଲିଲି ଦହିବରା ଖାଇବି।
ସେଇଥିରେ ଖାଇଦେବ।
ଆମର ଏବେ ଦହିବରା ରେଡି, ଇଟଲି ବି ରେଡି।
ତମ ପାଇଁ ଆଉ ଗୋଟେ ବନାବ, ବନେଇବା ଆଉ ଗୋଟେ।
କ'ଣ ହିରୋ ସାର୍? ଆଉ
ସେଲ୍ଫି ହେଲ୍ଫି ନଉନା ହିରୋ।
ଅନ୍ଧ ଭଳିଆ ଦେଖାଯାଉଛି ରେ। ଯୋଉ ରେଟ୍ରେ ରାଗ ହଉଛି। ଏଇ ପିଲାଟା, ଏଇ ଭଦ୍ର ପିଲାଟା କହିଥିଲା, ମଉସା ଆଉ ଟିକେ ରାଗ କଲ।
ମାଉସୀ।
ମାଉସୀ, ମାଉସୀ ନା ମଉସା ଅଛନ୍ତି। ରାଗ କଲ।
ପୁରା ଛେଚି ଦେଲେ ଲଙ୍କା। ମାଉସୀ ହସୁଛନ୍ତି।
ତମେ ଗୋଟେ ଖାଇନଥାନ୍ତ।
ନାଇଁ, ଏ ତ ରାଗ ହେଇଛି, ଜାଣିଛ କେତେ? ମାନେ କାନରୁ ପାନରୁ ଧୂଆଁ ବାହାରୁଛି। ନୋଟିସ୍ କରିବି ଯୋଉଠି ଖାଇବା ବଡ଼ ହିରୋ ମେକର।
ଦେଖୁଛ, ଇଏ ଯେ ଆମର ହିରୋ, ସେ ବସିବେ ଆରାମସେ, ତାଙ୍କ ପାଇଁ ଛତା ବି ପଡ଼ିଛି। ମାଉସୀ ଠିଆ ବି ହେଇଛନ୍ତି, କାହାର କ'ଣ ଦରକାର ହବ।
ଆମ ସୁଟିଂରେ ପ୍ୟାକଅପ୍ ଟାଇମ୍ ହେଇଛି। ନାଇଁ ନାଇଁ ନାଇଁ, ଖାଇବା।
ବ୍ରେକଫାଷ୍ଟ ଟାଇମ୍ ହେଇଛି। ଟିକେ ତମ ଘଣ୍ଟା ଦେଖେଇଲ, ବ୍ରେକଫାଷ୍ଟ ତମେ କେତେବେଳେ କରୁଛ? ଟିକେ ଘଣ୍ଟା ଦେଖିବା, ମୋବାଇଲଟା ଟିକେ ଦେଖାଅ।
ନା ନା, ଘଣ୍ଟା ଦେଖୁନ, ଘଣ୍ଟା ଟିକେ ଅନ୍ କଲ।
3ଟା।
ଦେଖି, ମୋବାଇଲଟା ବନ୍ଦ କଲୁ।
ଇଏ ହେଉଛି ମୁଁ ହିରୋଇନ, ଏଇଟା
2:56, 2:56ରେ ଦହିବରା ଖିଆ ହେଉଛି, ମାନେ ବ୍ରେକଫାଷ୍ଟ ଖିଆ ହେଉଛି। ଆମର ସବୁ ଭିଡ଼ିଓରେ ଆପଣ ଗୋଟେ ଜିନିଷ ନୋଟିସ୍ କରିଥିବେ, ଖାଇଲା ସିନ୍ ପରେ ଏଇ ସିନ୍ଟା। ଖାଇଲା ମାନେ ସାଙ୍ଗେ ସାଙ୍ଗେ ଶୋଇବେ, ଖଟ ତ ନା।
ମୁଁ ଶୋଇନି ଲୋ, ମୁଁ ଗାଡ଼ି ଚଲାଉଛି।
ନାଇଁ, ତମେ ତ ଗାଡ଼ି ଚଲାଉଛ, ପଛରେ ଯିଏ ବସିଲା ଖାଇଲା ମାନେ ଶୋଇଲା।
ବର୍ତ୍ତମାନ ପାଇଁ ଆମେ ଏବେ ପହଞ୍ଚିଲୁ ବାଟ ମଙ୍ଗଳା। ମାଆଙ୍କୁ ଦର୍ଶନ କରିକି ଯିବା ପୁରୀ ମନ୍ଦିର। କେତେ ଜାମ୍ ଅଛି ଆଜି ନା?
ଆଜି ସଂକ୍ରାନ୍ତି ନା।
ଗାଡ଼ି ଫାଡ଼ି ବି ପୂଜା ହଉଥିବ, କେତେ ଗାଡ଼ି ଲାଗିଛି।
ଗାଡ଼ି ପୂଜା ହଉଛି।
ଏବେ ଆମେ ପାର୍କିଂରେ ପହଞ୍ଚିଲୁ। ପାର୍କିଂରେ ଟିକେଟ୍ କରି କାଟିବୁ। କାଟିବୁ। ଫାଟି ଲାଗିଲା ମୋର। ଟିକେଟ୍ କେତେ ଟଙ୍କା ପଚାରିବ?
ଭାଇ, କେତେ ଟଙ୍କା?
50 ଟଙ୍କା ଚେଞ୍ଜ କର, ଚେଞ୍ଜ।
40 ଟଙ୍କା ହବନି?
40 ଟଙ୍କା ଆଉ ହାତରେ ଗୋଟେ 10 ଟଙ୍କା ଦେବୁ।
ତାହେଲେ ଚେଞ୍ଜ ନାହିଁ ତ?
ଚେଞ୍ଜ ଦଉନାହାନ୍ତି।
ଏତିକି ପା। ଏ 50 ଟଙ୍କାଟା ଗୋଟେ ରଖିଲେ ବା, ଦଉନ।
କଣ କହିଲେ?
50 ଟଙ୍କାଟା ଆଗ ଗାଡ଼ିରେ ରଖିଲେ ବା, ଦିଅ।
ସେ ଗୋଟିଏ ତ, ତାପରେ ଆମେ ବସି ପଡ଼ିଲେ।
ସ୍କାନର ଅଛି ବା?
ଆଗରେ ସେ ବାଁ ପଟେ ଗାଡ଼ି ଅଛି, ଗାଡ଼ି ବସି ପଳେଇବ।
ହଁ।
ଆଜ୍ଞା ଭାଇ, thank you. ବର୍ତ୍ତମାନ ଏବେ ପାର୍କିଂରେ ଗାଡ଼ି ରଖିକି ଆସିଲୁ।
ପାର୍କିଂରୁ ମନ୍ଦିର ପୁରା ପାଖ, ମାନେ ଯେଉଁପଟେ ପାର୍କିଂରୁ ଏଣ୍ଟ୍ରି କଲୁ, ସେଠି ଯଦି ଗାଡ଼ି ରଖିକି ଯିବ ସେପଟେ ବି ପାଖ, ବଟ୍ ଏଠି ଯେଉଁ ଚାଲିକି ଯିବା ପାଇଁ ଏଇଟା ବହୁତ ବଢ଼ିଆ।
ଏଇଟା ହେଉଛି ସିଧା ଗାଡ଼ି ପାର୍କିଂରୁ ମନ୍ଦିରକୁ ରାସ୍ତା। ଆପଣ ଚାହିଁଲେ ଏଇଠି ଅଟୋ ବି ନେଇପାରିବେ, ନହେଲେ ଚାଲିକି ବି ଯାଇପାରିବେ। ଅଟୋ ସେଇ 100ରୁ 150 ଟଙ୍କା ନେବ ଯଦି ଓଡ଼ିଆ ହେଇଥିବ। ଯଦି ନନ୍ ଓଡ଼ିଆ ହେଇଥିବ ତ ସେ ତାଙ୍କ ମନ ଇଚ୍ଛା ରେଟ୍ ଲଗେଇବେ। ଶ୍ରୀମନ୍ଦିରକୁ ରାସ୍ତା 800 ମିଟର। 24 ଆୱାର ସଫେଇ କାମ ଚାଲିଛି, ସବୁବେଳେ ଏଠି ସଫା।
ଚାଲିକି ପଳେଇବା। ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଗାଡ଼ି ଥିଲା, କିନ୍ତୁ ଆମେ ଗାଡ଼ି ନେଲୁନି ଏଥିପାଇଁ କି ହଁ, ଏଇଠି 800 ମିଟର ତ ଚାଲିକି ଯିବୁ। ଆସିଲା ବେଳକୁ ହେଲେ ଗାଡ଼ିରେ ପଳେଇ ଆସିବୁ। ତାପରେ ତମକୁ କେହି ଦେଖିପାରୁନାହାନ୍ତି। କୋଉଠି ପାଉନ, ଖୋଜିଲେ ମିଳୁନାହାନ୍ତି କାହିଁକି? ଆରେ ଏଇଠି। ଆଜି ବହୁତ ଦିନ ପରେ ମନ୍ଦିର ଆସିକି ବହୁତ ଖୁସି ଅଛି ମୁଁ। ବହୁତ ଥର ଭାବିଲୁଣି କି ଜଗନ୍ନାଥ ମନ୍ଦିର ଯିବୁ ଯିବୁ, ବଟ୍ ଯାଇପାରୁନି। ଭଗବାନଙ୍କର ଆକ୍ଚୁଆଲି ଡୋରି ଲାଗିନଥିଲା। ଏମିତି ନୁହେଁ କି ଆମେ ଫ୍ରି ହେଇପାରୁନୁ, ଫ୍ରି ହଉ, କିନ୍ତୁ ଯେଉଁ କୁହନ୍ତି ନା ଠାକୁରଙ୍କର ଡୋରି ଲାଗିନଥିଲା, ସେୟା ହିଁ। ଆମେ ଠାକୁରଙ୍କ ଡୋରି ଲାଗିନଥିଲା କି ଆମେ ଆସିପାରୁନଥିଲୁ। ଆଜି ବହୁତ ଖୁସି, ଏତେ ଦିନ ପରେ ଆମେ ଯାଉଛୁ, ଜଗାକୁ ଦର୍ଶନ କରିବୁ। ତମେ କେତେ ଖୁସି?
ବହୁତ। କେତେ ମାସ ପରେ ଆସିଛି।
କେତେ ମାସ, ହଁ। ଲାଷ୍ଟ ଟାଇମ୍ ବି ତମେ ଆସିଥିଲ, କିନ୍ତୁ ଯାଇପାରିନଥିଲ। ମନ୍ଦିର ବାହାରୁ ବାହାରୁ ହିଁ ପଳେଇଥିଲା। ତାର କ'ଣ ଗୋଟେ କାମ ପଡ଼ିଲା, ସେମିତି କେମିତି କ'ଣ ଗୋଟେ ହେଇଥିଲା, ମନ୍ଦିର ବାହାରୁ ବାହାରୁ ହିଁ ସେ ପଳେଇଥିଲା, ଯାଇପାରିନଥିଲୁ। ଚାଲ ଜଲ୍ଦି ଜଲ୍ଦି।
ଦର୍ଶନ କରିବା।
ଆଜି ସଂକ୍ରାନ୍ତି, ଭଲ ଦିନରେ ବି ଆମେ ଆସିଛୁ। ଜଗାକୁ ଆଜି ବଢ଼ିଆ ସେ ଆମେ ଦର୍ଶନ କରିବୁ। ଆରେ, ସେମାନେ କୁଆଡ଼େ ଗଲେ?
ଜଲ୍ଦି ଆସ, ଆସିଲେ ଫଟୋ ଉଠେଇବ, ଭିଡ଼ ହେଇଯିବ ମନ୍ଦିର।
हम चल चल के जा रहे हैं क्योंकि थोड़ा सा झड़ जाएंगे तो वहाँ पे जाके खाएंगे।
ସେଇପାଇଁ ଚାଲୁଛ?
ନା।
ଆଜି
ଆସିଲା ବେଳେ ଅଟୋ।
हाँ, दही बड़ा खा लिए थे ना हमने, थोड़ा सा पैदल जा रहे हैं, झड़ जाएगा, वहाँ प्रसाद खाएंगे।
ଆମେ ବର୍ତ୍ତମାନ ଚାଲି ଚାଲି ଦୁଇ ଜଣ ଯାକ ହାଲିଆ ହେଇଗଲୁଣି। ମନ୍ଦିର ପାଖାପାଖି ପୁରା ପହଞ୍ଚିଗଲୁ। ଗାଡ଼ିରେ ସମସ୍ତେ ଯେଉଁମାନେ ଆସୁଛନ୍ତି, ଗାଡ଼ି ଏଇ ଯାଏଁ ହିଁ ରହିବ, ଗାଡ଼ି ଆଗକୁ ଆଉ ଟୋଟାଲି ଯିବନି। ବ୍ୟାକଗ୍ରାଉଣ୍ଡ ମୁଁ ଦେଖାଉଛି ଆପଣଙ୍କୁ।
ପାର୍କିଂରୁ ଆସିଲା ପରେ ଏଇଠି ଆପଣଙ୍କୁ ମିଳିଯିବ ଫ୍ରି ସର୍ଭିସ୍, ଯେଉଁଠି ଆପଣଙ୍କର ଜୋତା, ଆପଣଙ୍କର ମୋବାଇଲ ଫୋନ୍, ପର୍ସ ବଗେରା ସବୁ ରଖିପାରିବେ। ଆଜି ମନ୍ଦିର ପ୍ରବଳ ଭିଡ଼। କେତେ ଲାଇନ୍ ଦେଖୁଛନ୍ତି। ଲାଇନ୍ ପୁରା ଲାଗିଛି ସେଠି ଯେ ସେଠୁ ଲାଇନ୍ ଲାଇନଟା ଏଇ ଭିତରେ ପଶିକି ଲାଇନଟା ଏଇପଟେ ବାହାରୁଛି। ଏପଟେ ଲାଇନଟା ଚାଲୁ ବି ନାହିଁ। ଟେନସନ୍ ଲାଗିଲାଣି, କେମିତି ଦର୍ଶନ କରିବୁ ଭାବୁଛୁ। ରାତି 8ଟା ପରେ ହୁଏତ ଭିଡ଼ କମ୍ ଥିବ, ସେତେବେଳେ ଆସିବୁ। ଆମେ ତ ଅଛୁ ଏବେ, ସମୁଦ୍ର କୂଳ ଯିବୁ, ଆମକୁ ବି ଟାଇମ୍ ଲାଗିବ। ଏଇପଟୁ ଆସିଛି ଲାଇନଟା।
ବର୍ତ୍ତମାନ ପାଇଁ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ବ୍ୟାକଗ୍ରାଉଣ୍ଡ ଏତେ ଭଲସେ ଆସୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଠୁ ବହୁତ ବଢ଼ିଆ ସେ ଦେଖାଯାଉଛି। ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ। କ୍ୟାମେରା ଇଏରେ ଆମେ ଏଇଠି ରଖିବୁ ଆଉ ଭିତରକୁ ଆମେ ଯିବୁ। କ'ଣ କରୁଛ କିରେ?
Resting time.
ମାନେ ହାଲିଆ।
ଚାଲି ଚାଲିକି ଲାଇନରେ ଲାଗି ଥକି।
ମନ୍ଦିର ବହୁତ ଜାମ୍ ଥିଲା ଆଉ ଯାହା ହଉ ଆମେ ଠାକୁର ଦର୍ଶନ କରିକି ଆରାମସେ ଆସିଗଲୁ। ଆଉ ତ ପୁଣି ଦେଖା ହବ ନୂଆ ବ୍ଲଗ୍ରେ। ଏଇଠି ରହିଲୁ, ଟାଟା, ବାଏ ବାଏ।
ସମୁଦ୍ର କୂଳ ଯିବାନି କି? ସି ବିଚ୍ ଯିବା। କଣ ଟାଟା କରିଦେଲ? ଆମେ ବିଚ୍ ଯିବା।
ବିଚ୍ ଗଲା ବେଳକୁ ଅନ୍ଧାର ହେଇଯାଇଥିବ।
ଆମେ ଅନ୍ଧାର କରିବା।